ମୋ ସ୍ତ୍ରୀକୁ ମାରିଦେଲେ, ମୋ ପିଲାକୁ ମାରିଦେଲେ, ମୋ ସଂସାର ବୁଡ଼େଇ ଦେଲେ। ମାନେ ଇଏ ଡକ୍ଟର ନା ଇଏ ଏଠି ଲୋକଙ୍କୁ ଡାକିକି ଆଣିକି ମାରୁଛନ୍ତି, ଘର ବର୍ବାଦ କରୁଛନ୍ତି। ଅପରେସନ, ଗାଇନିଂ ଅପରେସନ 4 ଘଣ୍ଟା 5 ଘଣ୍ଟା ହୁଏ। ତା ଦେହରେ ଯେଉଁଠି ଡେଲିଭରି ହୁଏ, କ'ଣ ସ୍ତ୍ରୀ ପିଲା 2 ଜଣ ଯାକ ମରିଯାଆନ୍ତି। ମୋ ନାଁ ଚନ୍ଦ୍ରକାନ୍ତ ଦାସ, ମୋ ଘର କେନ୍ଦ୍ରାପଡ଼ା, ମୋମରଦିଆ ପାଟଣା, ସଦର କେନ୍ଦ୍ରାପଡ଼ା ଥାନା। ମୁଁ ମୋ ଶ୍ୱଶୁର ଘର ଏଠି। ମୁଁ ଏକୁଟିଆ ଲୋକ, ମୋ ଘରେ କେହି ସ୍ତ୍ରୀ ଲୋକ ଆଉ ନାହାନ୍ତି। ମୁଁ ମୋ ଶ୍ୱଶୁର ଘରେ ଆଣିକି ମୋ ସ୍ତ୍ରୀକି ଛାଡ଼ିଦେଲି। ସେ କହିଲେ ଏଇଠି ଡେଲିଭରି ହେଇଯିବ। ପିଏସ୍କୁ କାଲି ରାତିରେ ନେଇଥିଲେ, 27 ତାରିଖ ଡେଟ୍ ଥିଲା। ପିଏସ୍ କହିଲେ ଅପେକ୍ଷା କର। ଆମେ ରାତିରେ ଅପେକ୍ଷା କଲୁ ସକାଳେ ଯାଇକି ଆଜ୍ଞା। ସକାଳେ ସିଏ କହିଲେ ଆଉ ଅପେକ୍ଷା କର। ଇଏ କହିଲେ ଡେଟ୍ ଗଡ଼ିଗଲାଣି। ଏଠିକି ଆଇଲା ପରେ ଇଏ କହିଲେ ସିଜରିଂ କରିକି ଆମେ କରିଦେବୁ ପିଲା। ଦେଖିଲା ବେଳକୁ ପୁରେଇଲେ ଯେ ମୋ ପିଲାକୁ ମାରିକି ମୁର୍ଦାର ପଠେଇଲେ ଆମ୍ବୁଲାନ୍ସ ଡକେଇକି। ତା 3 ଘଣ୍ଟା 4 ଘଣ୍ଟା, ମାନେ ପିଲାକୁ ପଠେଇଲେ 8:30ରେ, ଦିନ 12:30 1 ଯାକେ ମୋତେ ଦେଖେଇ ଦେଲେନି। ମୁଁ ବୁଲୁଛି ଚାରିପଟ, ମୋ ସ୍ତ୍ରୀ କେମିତି ଅଛି, କ'ଣ ଅଛି କ'ଣ, ତାକୁ ବି ଦେଖେଇ ଦେଲେନି। ସବୁ ଠିକ୍ ଅଛି। ମୋତେ ଲାଷ୍ଟକୁ ଡାକିକି କହୁଛନ୍ତି ପରିସ୍ରା ହଉନି, ଆମେ ଆମ୍ବୁଲାନ୍ସ ଡାକିଛୁ, ରେଫର କରିଦେବୁ। ମାନେ କ'ଣ ଅପରେସନ, ଗାଇନିଂ ଅପରେସନ 4 ଘଣ୍ଟା 5 ଘଣ୍ଟା ହୁଏ। ତା ଦେହରେ ଯେଉଁଠି ଡେଲିଭରି ହୁଏ, କ'ଣ ସ୍ତ୍ରୀ ପିଲା 2 ଜଣ ଯାକ ମରିଯାଆନ୍ତି। ମାନେ ଇଏ ଡକ୍ଟର ନା ଇଏ ଏଠି ଲୋକଙ୍କୁ ଡାକିକି ଆଣିକି ମାରୁଛନ୍ତି, ଘର ବର୍ବାଦ କରୁଛନ୍ତି। ମାନେ ତାପରେ ଡାକ୍ତରଖାନାରେ ଆଇଲି, ସେଠି ସିଜରିଂ ଅପରେସନ ନାହିଁ ଆଜ୍ଞା। ସେଇଥିପାଇଁ ଆମେ ପ୍ରାଇଭେଟ୍ ଆଇଲୁ, ଏଠିକି ଆଇଲୁ। ଇଏ କହିଲେ ହଁ, ସବୁ ଠିକ୍ ଠାକ୍ ହେଇଯିବ। ଦେଖିଲା ବେଳକୁ ମୋ ସ୍ତ୍ରୀକୁ ମାରିଦେଲେ, ମୋ ପିଲାକୁ ମାରିଦେଲେ, ମୋ ସଂସାର ବୁଡ଼େଇ ଦେଲେ। ମୋ ଘରେ ଆଉ କେହି ନାହାନ୍ତି। ମୋ ଘରେ ବି ଆଉ ହାଣ୍ଡି ବସିବନି କି ଚୁଲି ଜଳିବନି। ମୁଁ 12 ଶୁଣ୍ଢି ମୁଣ୍ଡା ହେବି। ମୋତେ ନ୍ୟାୟ ମିଳୁ। ଏ ଭଗବାନ, ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ମୋତେ ନ୍ୟାୟ ମିଳୁ। ମୁଁ କ'ଣ ଭୁଲ କରିଛି? ମୋ ସ୍ତ୍ରୀ ଚାଲି ଚାଲିକା କଥା କହିକି ଗଲା, ଓଟିକି ସେଇ ନିଜେ ଧରିକି ନେଲେ, ଚାଲି ଚାଲିକା ବାହାରୁଛି ମୁର୍ଦାର ହେଇକି। ଭଗବାନ, ଏଭଳିଆ ଲୋକଙ୍କୁ କେମିତି କ'ଣ ଭଗବାନ ଆଙ୍କୁ ଦେଇଛନ୍ତି ଲାଇସେନ୍ସ? ପ୍ରଶାସନ ଆକୁ କେମିତି ଲାଇସେନ୍ସ ଦେଇଛନ୍ତି? ଏ ପେସେଣ୍ଟ ଟ୍ରିଟମେଣ୍ଟ କରୁଛନ୍ତି, ମୋତେ ଆଶ୍ଚର୍ଯ୍ୟ। ମୁଁ ଜାଣିପାରୁଛି ଇଏ କ'ଣ ଲୋକଙ୍କୁ ଟ୍ରିଟମେଣ୍ଟ କରୁଥିବେ। ମୋ ପରିବାର ବର୍ବାଦ କରିଦେଲେ, ମୋ ଛୁଆକୁ ମାରିଦେଲେ, ମୋ ସ୍ତ୍ରୀକି ମାରିଦେଲେ, ମୋତେ ବେଘର କରିଦେଲେ। ଓ ଭଗବାନ, ମୋତେ ପ୍ରଶାସନକୁ କହୁଛି, ମୋତେ ନ୍ୟାୟ ମିଳୁ।